ଖବରକୁ ଆସିବା। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନର ଖାରଜ। ବୈଷୟିକ କାରଣ ଦର୍ଶାଇ ଆବେଦନ ଖାରଜ କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ବେଙ୍ଗାଲୁରୁ ନିମହାନ୍ସରେ ଟେଷ୍ଟ ପାଇଁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଅଦାଲତ ରାୟ ପ୍ରକାଶ କରିଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପିଟିସନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରେ କ୍ରାଇମବ୍ରାଞ୍ଚ। ନିମହାନ୍ସରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ 3 ସପ୍ତାହ ସମୟ ଲାଗିବ ବୋଲି ଆବେଦନରେ ଉଲ୍ଲେଖ କରିଥିଲା କ୍ରାଇମବ୍ରାଞ୍ଚ। ଏହା ରିମାଣ୍ଡ ପିରିୟଡ ନୁହେଁ ବୋଲି ଆବେଦନରେ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ତେବେ ଗୋପାଳ ମାନସିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପୂର୍ବରୁ ଚାରିଜଣିଆ ମେଡିକାଲ ଟିମ୍ ରିପୋର୍ଟ ପ୍ରଦାନ କରିଥିବା ନେଇ ଗୋପାଳର ଓକିଲ ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ଏହି ମାମଲାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ ବର୍ତ୍ତମାନ ଖାରଜ ହୋଇଛି। ନିମହାନ୍ସରେ ଗୋପାଳର ମାନସିକ ପରୀକ୍ଷା ନେଇ ଯେଉଁ ପିଟିସନ ଦାୟର କରାଯାଇଥିଲା।
ଦେଖନ୍ତୁ ଦୀପ୍ତି, ନିମହାନ୍ସରେ, ବାଙ୍ଗାଲୋର ନିମହାନ୍ସରେ ଅଧିକ ଟେଷ୍ଟ ବା କିଛି ଆଡିସନାଲ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଚାହିଁଥିଲା, ଯାହାକି ଆବଶ୍ୟକ ରହୁଛି। ଜଣେ ବିଚାରାଧୀନ ବନ୍ଦୀ, ଯିଏକି କୁହାଯାଉଛି ବା ସେ ଦୀର୍ଘ ଦିନ ଧରି ମାନସିକ ରୋଗରେ ଅଛନ୍ତି ଗୋପାଳ ଦାସ, ଏବଂ ତାଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ ଗୋଟେ ଚାରିଜଣିଆ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ ତାଙ୍କର ରିପୋର୍ଟ ଦେଇଥିଲା ଏବଂ ଟିମ୍ ଏହା ମଧ୍ୟ ସଜେସନ ଦେଇଥିଲା, ଯଦି ଚାହୁଁଛନ୍ତି ତାହେଲେ ନିମହାନ୍ସ ନେଇକି କିଛି ଅଧିକ ପରୀକ୍ଷା ନିରୀକ୍ଷା କରାଯାଉ। ଯାହା ଯୋଉ କ୍ଷେତ୍ରରେ ପ୍ରଥମେ ଜେଏମଏଫସି ଅଦାଲତରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଜେଏମଏଫସି। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ ହେଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଏ ଆବେଦନରେ ଗତ ସୋମବାର ଦିନ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ଅଦାଲତ ଏବଂ ଆଜି ଯୋଉ ରାୟ ପ୍ରକାଶ ପାଇଛି, ସେଥିରେ ଏ ଆବେଦନ, କ୍ରାଇମବ୍ରାଞ୍ଚର ଏ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ। ଏବଂ ଯଦି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପୁଣି ଏହାର ରିଭ୍ୟୁ ଚାହିଁବ ଏ ଅର୍ଡରର ବା ଏ ଅର୍ଡରକୁ ଚ୍ୟାଲେଞ୍ଜ କରିବାକୁ ଚାହିଁବ, ତାହେଲେ ସେ ହାଇକୋର୍ଟକୁ ଆସିବାକୁ ପଡିବ, ଓଡ଼ିଶା ହାଇକୋର୍ଟରେ ଦ୍ୱାରସ୍ଥ ହେବାକୁ ପଡିବ। କିନ୍ତୁ ଯାହା ଅଦାଲତ ଦର୍ଶାଉଛନ୍ତି ଯେ ଯେହେତୁ ଗୋପାଳ ଦାସ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛନ୍ତି ଏବଂ ଚୌଦ୍ୱାର ଜେଲର ନିକଟବର୍ତ୍ତୀ ରହୁଛି ଏସସିବି ମେଡିକାଲ କଲେଜ, ଏସସିବି ମାନସିକ ରୋଗ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ରହିଛି ଏବଂ ପ୍ରଫେସର ମାନେ, ବିଶେଷଜ୍ଞ ମାନେ ଏଠି ଅଛନ୍ତି, ତେଣୁ ସେଇଠି ତାଙ୍କର ପରୀକ୍ଷା କରାଯାଇପାରେ କିମ୍ବା କୌଣସି ବିଶେଷଜ୍ଞଙ୍କୁ ଡକାଇ ଚୌଦ୍ୱାର ଜେଲରେ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇପାରେ। ଏବଂ ଜଣେ ହତ୍ୟାକାଣ୍ଡ ଅପରାଧୀ ଏବଂ ଯିଏ ଅଭିଯୁକ୍ତ 302 ଆଇପିସିର ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଭଳି ଜଣେ ପୋଲିସ ବିଭାଗରେ ଥିବା ଜଣେ ଏଏସ୍ଆଇ ଏବଂ ତାଙ୍କୁ ଯେତେବେଳେ ବାଙ୍ଗାଲୋର ନେବାକୁ ଚାହୁଁଛି ଓଡ଼ିଶା କ୍ରାଇମବ୍ରାଞ୍ଚ, ସେଥିରେ ହୁଏତ କୌଣସି ପ୍ରକାର ଟେକ୍ନିକାଲିଟି ରହିଛି ବା
ବିଲକୁଲ। ଏବଂ ୟା ପରବର୍ତ୍ତୀ ସମୟରେ ଯେତେବେଳେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ଇଏ ଖାରଜ କରାଯାଇଛି, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛି କି ନାହିଁ କ୍ରାଇମବ୍ରାଞ୍ଚ, ୟା ଉପରେ ବି ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ବିସ୍ତୃତ ଭାବରେ ସୂଚନାରେ ଯୋଡ଼ି ହୋଇଥିଲେ।